Hi everyone, welcome to Voice Mentor YouTube channel. ଦେଖନ୍ତୁ, OPSC ଯେଉଁ ନୋଟିଫିକେସନ୍ 2025ର, ଯେଉଁଟାକି 31st of 2025ରେ ଆସିଥିଲା, 314 ପୋଷ୍ଟ ଆସିଥିଲା ଆଣ୍ଡ ତାକୁ ନେଇକି କାଫି ଅସନ୍ତୋଷ ଦେଖାଯାଇଥିଲା among the aspirants and because there were no ORS, there was no OFS, Odisha Finance Service ନଥିଲା ନା OAS ଥିଲା, ତ ଇଏ ସବୁ ପୋଷ୍ଟ ନଥିଲା, ଯେଉଁଟାକି ଗୋଟେ ସ୍ୱାଭାବିକ ଏଇଟା ଗୋଟେ ପ୍ରତିବାଦ ଦେଖିବାକୁ ମିଳିଥିଲା ଡିଫରେଣ୍ଟ ଆମେ କହିବା ଷ୍ଟୁଡେଣ୍ଟସ୍ ମାନଙ୍କ ଭିତରେ, ଆସ୍ପିରାଣ୍ଟସ୍ ମାନେ ଯେଉଁମାନେ ବର୍ଷ ବର୍ଷ ଧରି ପରିଶ୍ରମ କରୁଛନ୍ତି। ଓଭିୟସଲି ଯଦି ଗୋଟିଏ ବର୍ଷ OAS ନ ଆସିବ, OFS ନ ଆସିବ, ଯଦି ଆମେ କହିବା ଯେଉଁଥିପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍, ତ ସିଭିଲ୍ ସର୍ଭିସ୍ ଯଦି ପୋଷ୍ଟ ନ ରହିବ, ତାହେଲେ ସେ ଗୋଟେ ବର୍ଷ ପିଲାଙ୍କର ବି ତ ଲସ୍ ହେଉଛି ନା। ଆମେ କହିବା ଗୋଟେ ବର୍ଷ ପଳେଇଲେ ତାର ଆଟେମ୍ପ୍ଟ ପଳେଇବ, ତାହେଲେ ସେ OAS ହେଇପାରିବନି ଯେଉଁଥିପାଇଁ ସେ ପଢ଼ୁଛି। ତ ଏ ସବୁ କନସର୍ନ ପରେ ବହୁତ ହି ଆମେ କହିବା ମିଡ଼ିଆ ବଗେରା ହେଇଗଲା, ଆପଣମାନଙ୍କ ହେଇଯାଉ, ଆମ ତରଫରୁ ହେଇଯାଉ, ଯାହା ବି ହଉ, ସମସ୍ତଙ୍କର ଆମେ କହିବା ଏଫର୍ଟସରେ ଗଭର୍ଣ୍ଣମେଣ୍ଟ ନୂଆ ତାର ଆଣିଛନ୍ତି, ରିଭାଇଜ୍ ନୋଟିଫିକେସନ୍ ଆଣିଛନ୍ତି, ଆଡେନମ୍ସ ଆଣିଛନ୍ତି। ତ ସେ ଆଡେନମ୍ସ ନ୍ୟୁ ନୋଟିଫିକେସନ୍ରେ ଗଭର୍ଣ୍ଣମେଣ୍ଟ କହିଛନ୍ତି, ଯେଉଁ ନୂଆ ନୋଟିଫିକେସନ୍ ଆମେ କହିବା ଯେଉଁଥିରେ GA and PG departments vacancy add କଲେ, ନୂଆ ଦେଲେ କାହାକୁ? OPSCକୁ। ଦେଖନ୍ତୁ, OPSC କହିବା କଥା, ଇଏ ଯେଉଁ ଡିବେଟ୍ ଯେତେବେଳେ ଚାଲିଥିଲା କି OPSC ଏମିତି କାହିଁ କରୁଛି, ସେତେବେଳେ OPSC କହିଲେ କି କେତେ ପୋଷ୍ଟ ବାହାରିବ ସେଟା GA department ଏମାନେ ଆଣ୍ଡ PG department ଆମକୁ କହିଲେ ଆମେ ସେତିକି ଡିକ୍ଲେୟାର କରିବୁ। ଆମର କାମ ହେଲା ରିକ୍ରୁଟ୍ କରିବା, ଏକ୍ଜାମ୍ କଣ୍ଡକ୍ଟ କରିବା, କେତେ ଦରକାର ସେଟା ଗଭର୍ଣ୍ଣମେଣ୍ଟ ଜାଣିଛନ୍ତି ନା। ତ ଏଇ କଥାକୁ ନେଇକି ଇଏ ଡିବେଟ୍ ଛେଡ଼ଛାଡ଼ ହେଇଥିଲା, ଯାହା ବି ହଉ। ତ ସେଥିରେ ଆମେ କହିବା ଆଡିସନାଲ ଯେତେବେଳେ ପୁଣି ଯେଉଁ ଆଡେନମ୍ସ ଆସିଲା ବା ଯେଉଁ ନ୍ୟୁ ରିକ୍ରୁଟମେଣ୍ଟସ୍ ନୋଟିଫିକେସନ୍ ଆସିଲା, ଯେଉଁ ଅପଡେଟେଡ୍ ଭର୍ଜନ ଆସିଲା, ଆମେ କହିବା ଦ ଲେଟେଷ୍ଟ ଭର୍ଜନ ଯେଉଁଟା ନେଇକି ଓଡ଼ିଶା ସରକାର ଆମେ କହିବା ପୁଣି ପୋଷ୍ଟ ବଢ଼େଇଲେ ଆଣ୍ଡ OPSC ତାକୁ ଯଦି ନୋଟିଫିକେସନ୍ ଦେଲେ, ଯେଉଁଥିରେ କୁହାଗଲା କି ଆଡିସନ୍ସ ହେଲା କେତେ ଆମେ କହିପାରିବା, the government GA and PG department has raised the vacancy of OCSE 2025 by additions 150 post କୁ ଆଡିସନ୍ କରାଗଲା, କାହିଁକିନା ତା ପୂର୍ବରୁ 314 ଥିଲା। ସୋ the total post ବର୍ତ୍ତମାନ ହେଲା 465। ଆମେ କହିବା କେତେ? 465। ବହୁତ ଭ୍ୟାକେନ୍ସି ଆମେ କହିବା, କିଛି ଛୋଟ ମୋଟ ଭ୍ୟାକେନ୍ସି ନୁହଁ। ତ 465ରେ ଭ୍ୟାକେନ୍ସି ପହଞ୍ଚିଛି, ଯେଉଁଥିରୁ ଆମେ କହିବା 154 ୱୁମେନ୍ସ ମାନଙ୍କ ପାଇଁ ରହିଛି। ଯାହା ବି ହଉ, ତାହେଲେ ଏ ଯେଉଁ 314ରୁ ଆମେ କହିବା, ରାଇଟ୍, 314 ଯେତେବେଳେ ଥିଲା ସେତେବେଳେ ୱୁମେନ୍ସ ମାନଙ୍କ ପାଇଁ 104 ଥିଲା, ଏବେ ବଢ଼ିକି ହେଲା 465, where the womens are having 154, that means for the reserve for them. ଯାହା ବି ହଉ ନା, ପୋଷ୍ଟ ବଢ଼ିଲା କୋଉଠୁ? 151 ଯେଉଁ ଆଡିସନ୍ସ କରାଗଲା ସେଥିରେ that means women's ମାନଙ୍କୁ 50 ଆଡିସନ୍ କରାହେଇଛି। ଯଦି ଆମେ କହିବା OAS, ଯାହାକୁ ଆମେ କହୁଛେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ, ଯେଉଁଟା ଆପଣଙ୍କର ଏ ଗ୍ରେଡ୍, ସେଇଟା ହେଲା 14। ଓଡ଼ିଶା ରେଭିନ୍ୟୁ ଆମେ କହିବା 113ଟା ବଢ଼ିଲା। ଓଡ଼ିଶା ୱେଲଫେୟାର 16ଟା ବଢ଼ିଛି। ଓଡ଼ିଶା ଟ୍ରାନ୍ସପୋର୍ଟେସନ୍ 8ଟା ବଢ଼ିଛି। ତ ଇଏ ସବୁ ମିଶିକି ଆମେ କହିବା ବଢ଼ିଲା କେତେ ଆପଣଙ୍କ ଟୋଟାଲ ହେଲା, ଆମେ କହିବା ବଢ଼ିଲା 151 ଆଉ ଟୋଟାଲ ହେଲା 465ରେ ପହଞ୍ଚିଲା। ତେଣୁ କରିକି ଆଡେନମ୍ ପରେ ଯଦି ଆଡ଼ଭର୍ଟାଇଜମେଣ୍ଟ ପରେ ଯଦି ଆମେ ଦେଖିବା, ଏବେ ଦେଖିପାରିବୁ ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ସର୍ଭିସେସ୍ ରହିଛି, ସିରିଏଲ ୱାଇଜ୍ ଯଦି ଆମେ ଦେଖି ଦେଖି ଯିବା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଯେଉଁଟାକି ଆପଣ ଜାଣିଛନ୍ତି ଜୁନିୟର ବ୍ରାଞ୍ଚ, ଆମେ ଯେଉଁଟା ଏ ଗ୍ରେଡ୍ ଆମେ ବୋଲି କହୁଛେ, ଇଏ ମଧ୍ୟ ଏ ଗ୍ରେଡ୍ ଆପଣଙ୍କର। କିନ୍ତୁ ଏଥିରେ ସବୁ ହେଲା ଯେ ବଟ୍ OFS ଆସିନାହିଁ, ଓଡ଼ିଶା ଫାଇନାନ୍ସ ସର୍ଭିସଟା ଆସି ନାହିଁ, ଯାହା ବି ସେଇଟା ମଧ୍ୟ ଏ ଗ୍ରେଡ୍ ଥାଏ। ତ ଏ ଗ୍ରେଡ୍ ମୋ ମତରେ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଏଇଆ କରିବା କଥା ମୋ ମତରେ କି ଏ ଗ୍ରେଡ୍ର ଯେମିତି UPSC କଥା ନେଇ ଯାଆନ୍ତୁ, UPSC ଯେତେବେଳେ ପ୍ରତ୍ୟେକ ବର୍ଷ ନୋଟିଫିକେସନ୍ ଆସୁଛି ସେଥିରେ ମତଲବ ଆମେ କହିବା OFS, right, that means Indian Foreign Service କଥା ନେଇ ଯାଆନ୍ତୁ, ଫରେଷ୍ଟ ସର୍ଭିସ୍ କଥା ନେଇ ଯାଆନ୍ତୁ, ରାଇଟ୍, କିମ୍ବା ଆପଣ ପୋଲିସ କଥା ନିଅନ୍ତୁ, କିମ୍ବା ଆମେ କହିବା ଆପଣଙ୍କର ଯେଉଁଟାକି IAS ଯାହାକୁ ଆମେ କହିଛେ, ତ IAS, OFS, IPS, ଇଏ ପ୍ରତ୍ୟେକ ବର୍ଷ କିଛି ନା କିଛି ପୋଷ୍ଟ ଥାଏ। ତେଣୁ ଏମିତି ନ କରନ୍ତୁ ଗଭର୍ଣ୍ଣମେଣ୍ଟ କି OFS total ହିଁ ନଥିବ। ଆରେ ଭାଇ, ଏମିତି କେମିତି ହେବ କି ଆପଣ ଟୋଟାଲ ନଥିବ କେମିତି? ଗୋଟେ ଦୁଇଟା ପୋଷ୍ଟ ବି ତ ବାହାରି ପାରିବ। ନହେଲେ ଏମିତି କାହିଁ ଆପଣ କରୁଛନ୍ତି? ଯେମିତି ୟା ପୂର୍ବଥର ଯେତେବେଳେ 700 ପୋଷ୍ଟ ଆସିଥିଲା, 683 ନା କେତେ, ଆମେ ଯେତେବେଳେ ଯେଉଁ ଲଗଭଗ ଆମେ କହିବା, ସେତେବେଳେ 200 OAS ବାହାର କରିଦେଲେ ଆଟ୍ ଏ ଟାଇମ୍, ତାପରେ ବେଳକୁ 20 OAS। ତ ଏମିତି କାହିଁକି? ଗୋଟେ ଆମେ ପ୍ୟାରିଟି ମେଣ୍ଟେନ୍ କରିବାକୁ ପଡ଼ିବ। ଯେତେବେଳେ ଅଧିକ ଭ୍ୟାକେନ୍ସି ଆସୁଛି ତାକୁ ରଖିକି ନେକ୍ସଟ ଇୟର ଆମେ ଦେଇଦେବା। ତ ଗୋଟେ ଆମେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବା କି ନା OPSC ପ୍ରତ୍ୟେକ ବର୍ଷ 200 ପୋଷ୍ଟ ବାହାର କରିବ କି 250 କି 300, ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବ। ଏମିତି ନା କି ଗୋଟେ ବର୍ଷ 700, ତାପର ବର୍ଷ 200, ତାପର ବର୍ଷ 400, ତାପର ବର୍ଷ 50, ତାପର ବର୍ଷ 100। ତ ଇଏ ଯେଉଁ ଭ୍ୟାରିବିଲିଟି ଆସୁଛି ସେଇଠି ଉପରେ, ସେଥି ଉପରେ ମୋର ମତଲବ ଗୋଟେ ଜେନେରାଲ ରିକ୍ୱେଷ୍ଟ ରହିବ ଗଭର୍ଣ୍ଣମେଣ୍ଟକୁ ଆଣ୍ଡ Obviously it would be for the government କି ଏ ଯେଉଁ ଭ୍ୟାରିବିଲିଟି ଅଫ୍ ପୋଷ୍ଟକୁ ଏମିତି ନ କରାଯାଉ, ଗୋଟେ ଷ୍ଟାଣ୍ଡାର୍ଡ ସେଟ୍ କରାଯାଉ, ଯେମିତି UPSC ପ୍ରତ୍ୟେକ ବର୍ଷ 1000 ପୋଷ୍ଟ ନେଇକି ଆସିବ, ତାର ଗୋଟେ ଷ୍ଟାଣ୍ଡାର୍ଡ, ଚାहे ସେ 2000 ଖାଲି ଥାଉ, 5000 ଖାଲି ଥାଉ, ତା ଦ୍ୱାରା ଗୋଟେ ପିଲାଙ୍କ ଭିତରେ ବି ଗୋଟେ ପ୍ୟାରିଟି ରହିବ ଆଣ୍ଡ ଗୋଟେ ପ୍ରିପାରେସନ୍ ମଧ୍ୟ ପିଲା ଭଲସେ କରିପାରିବ। ଆଉ ସବୁଥିରେ ମଧ୍ୟ ଆସୁଛି, ଏମିତି ନାହିଁ କି ଯେମିତି ଦେଖନ୍ତୁ OFS ନାହିଁ ଏଥିରେ, ଓଡ଼ିଶା ଫାଇନାନ୍ସ ସର୍ଭିସ୍ ନାହିଁ, ଯେଉଁଟାକି ଏ ଗ୍ରେଡ୍ ନାହିଁ। ତ that means ଆପଣ ପୋଲିସ ଦେଲେ, ଆଡମିନିଷ୍ଟ୍ରେଟିଭ୍ ଦେଲେ, OFS କାହିଁକି ଦେଲେନି? ଆଟଲିଷ୍ଟ 5ଟା 6ଟା ତ ଦେଇପାରିଥାନ୍ତେ, 10ଟା ତ ଦେଇପାରିଥାନ୍ତେ କି ଆମେ ଜାଣିଥାନ୍ତେ କି ତିନିଟା ଯାକ ଏ ଗ୍ରେଡ୍ ଯେଉଁଟା ରହିଲା ସେଇଟା ଜୁନିୟର ବ୍ରାଞ୍ଚ ଯେତିକି ରହିଲା ସେସବୁ ଆସିଗଲା। ତ ନା ସେଇଟା ହେଇପାରିଲାନି, ତ ଇଏ ତ ଚ୍ୟାଲେଞ୍ଜେସ୍ ହେଇଗଲା ନା, that means right. ଏବେ ସାୟଦ ତମେମାନେ ବୁଝିପାରୁଥିବ। ତେଣୁ କରିକି ଆମେ କହିବା ତ ଯାହା ବି ହଉ, ତ ଏଥିରେ ଆମେ ଯଦି ଦେଖିବା କି ଯେଉଁ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସେସ୍ ଏସବୁ ଆସିଯାଇଛି, that means କ'ଣ କ'ଣ ପୋଷ୍ଟ ଆସିଛି ଦେଖନ୍ତୁ, OAS ଆସିଛି, OPS ଆସିଛି, ORS ଆସିଛି, OPS ଗଲା, ORS ଗଲା, ଓଟାସ୍ ଗଲା, ଆପଣଙ୍କର କୋଅପରେଟିଭ୍ ରହିଛି, ସ୍କିଲ୍ସ ରହିଛି, ଏମ୍ପ୍ଲୟମେଣ୍ଟ, ଲେବର, ଏକ୍ସାଇଜ୍ ରହିଛି, ଟୁରିଜିମ୍ ରହିଛି, ୱେଲଫେୟାର ରହିଛି। ତ ଏମାନଙ୍କ ଭିତରେ ଯଦି ଆମେ କହିବା ରାଇଟ୍, ପୋଷ୍ଟ କେଉଁଥିରେ କେତେ ରହିଛି ମୁଁ ଟିକେ ଡିଟେଲ୍ ଡିସ୍କସ୍ କରିଦିଏ। ରାଇଟ୍, ଡିଟେଲ୍ ଡିସ୍କସ୍ ଯେତେବେଳେ କରିବା, OAS ପାଇଁ ରହିଛି ଆପଣଙ୍କୁ 14ଟା, ଟୋଟାଲ୍ ହେଲା 14ଟା ପୋଷ୍ଟ ରହିଛି, ଯେଉଁଥିରେ ଆମେ କହିବା 14ଟାରୁ ଯଦି ଆମେ କହିବା ଓମେନ୍ସ ମାନଙ୍କ ପାଇଁ 3ଟା ରହିଛି, ରାଇଟ୍। ତ ଇଏ ଆମକୁ ଦେଖିବାକୁ ମିଳିବ ଓମେନ୍ସ ମାନଙ୍କ ପାଇଁ 3ଟା। ତ ଟୋଟାଲ୍ ହେଉଛି ଯେଉଁଟା ଗୋଟେ କରେଣ୍ଟ ଭ୍ୟାକେନ୍ସି ଅଛି, ଟୋଟାଲ୍ ହେଲା ଓମେନ୍ସ ମାନଙ୍କ ପାଇଁ ଆମେ 4ଟା ଦେଖିବା। ତ ଯାହା ବି ହଉ, ତ ଏଠି ଟୋଟାଲ୍ ଦେଖିବ ଅନରିଜର୍ଭ ପାଇଁ କେତେଟା ରହିଛି। ଅନରିଜର୍ଭ ପାଇଁ ଯଦି ଆମେ କହିବା ଟୋଟାଲ୍ସ ରହିଛି ଆପଣଙ୍କର ଏଠି ଓମେନ୍ 2ଟା ରହିଛି, ଟୋଟାଲ୍ ଆମେ କହିବା 5, ତ ଟୋଟାଲ୍ 5ରୁ ଓମେନ୍ 2ଟା ରହିଛି, ଆମେ କହିବା ଇଏ 2ଟା ରହିଛି ଆପଣଙ୍କର। ଆଚ୍ଛା, ସେମିତି SEBC ଦେଖିବେ ଆପଣଙ୍କର OAS ନାହିଁ, SEBCରେ OAS ନାହିଁ, ତ that means ଯେଉଁମାନଙ୍କର SEBC ସେମାନଙ୍କର ନାହିଁ, you have to compete in general. ଜେନେରାଲରେ ଯଦି ଆପଣ ଭଲ ମାର୍କ ରଖିକି ଜେନେରାଲ ଆସିପାରିବେ, ଦେନ୍ ଆପଣ OAS ହେଇପାରିବ, SEBCର ନାହିଁ। SCର ଯଦି ବି କହିବେ 2ଟା ରହିଛି, STର 3ଟା ରହିଛି। ତ ଦେଖନ୍ତୁ କେଉଁଠି ନା କେଉଁଠି ST and general ଭିତରେ ଆମେ କହିବା ଲଗଭଗ ବହୁତ ବଢ଼ିଆ ଆମେ କହିପାରିବା, ଜେନେରାଲ ଏତେ ପପୁଲେସନ୍ ବା ଯଦି ଆମେ ଦେଖିବା ତ ST ମାନଙ୍କର ଲାଷ୍ଟ କିଛି ବର୍ଷ ଆମେ କହିବା ବହୁତ ବଢ଼ିଆ ପୋଷ୍ଟ ଆସୁଛି। ତ ଆମେ କହିବା ତ ଏମାନଙ୍କର ଯଦି କାଫି ଆମେ କହିବା, ଯଦି ଆମେ ଦେଖିବା ଏମାନଙ୍କର ଭ୍ୟାକେନ୍ସି କାଫି ଇମ୍ପୋର୍ଟାନ୍ସ ରହିଛି, ଟୋଟାଲ୍ 5ଟା ଆମକୁ ଦେଖିବାକୁ ମିଳିବ। ତ STର ଯଦି ଆମେ ଦେଖିବା ଟୋଟାଲ୍ ଆମେ ଯଦି କରେଣ୍ଟ ଭ୍ୟାକେନ୍ସିକୁ ନେଇକି 5ଟା ହେଇପାରୁଛି। ଏସ୍ ଆମେ ଦେଖିବା ଏମାନଙ୍କର କେତେଟା ରହୁଛି, SEBCର 0 ରହିଛି କରେଣ୍ଟ ଭ୍ୟାକେନ୍ସିକୁ ନେଇକି, SCର 4ଟା ରହିଛି, ଅନରିଜର୍ଭର ଆମେ କହିବା 5ଟା ରହିଛି, ତ କିନ୍ତୁ SEBCର ନାହିଁ, ରାଇଟ୍, କରେଣ୍ଟ ଭ୍ୟାକେନ୍ସିକୁ ମିଶେଇକି ମୁଁ କହୁଛି। ସେମିତି OPSରେ ଯଦି ଆମେ ଦେଖିବା, OPSରେ ଟୋଟାଲ୍ 12ଟା ରହିଛି, ରାଇଟ୍। ଓଡ଼ିଶା OPSରେ ଆପଣ ଦେଖିପାରିବେ ଓଡ଼ିଶା ପୋଲିସ ସର୍ଭିସ୍ 12ଟା ରହିଛି, ଓମେନ୍ସ ପାଇଁ 4ଟା ରହିଛି, ଅନରିଜର୍ଭ ଆପଣ ଦେଖିପାରିବେ 6ଟା, ଓମେନ୍ସ ଏମାନେ ଆମେ କହିବା 5ଟା 5ଟା, ଆଉ ଗୋଟେ ଆପଣଙ୍କର ଜେନେରାଲ ଟୋଟାଲ ଭ୍ୟାକେନ୍ସି ଯେତେବେଳେ ଆମେ ମିଶେଇକି ଦେଖୁଛେ, ତ ଏଥିରେ ଆମେ ଦେଖିପାରିବା ଇଏ ରହିଲା ଆପଣଙ୍କର କେତେ 6ଟା, 6ଟାରୁ ଯଦି ଆମେ କହିବା ଟୋଟାଲରୁ 2ଟା ହେଲା ଓମେନ୍ସ ପାଇଁ, SEBC ପାଇଁ 2ଟା ରହିଛି, OPS ରହିଛି, SC ପାଇଁ 2ଟା ରହିଛି, ST ପାଇଁ 2ଟା ରହିଛି। ସେଇଭଳି ଆମେ ରେଭିନ୍ୟୁ କଥା ଦେଖିବା, ବହୁତ ବଢ଼ିଆ ପୋଷ୍ଟ ଅଛି ରେଭିନ୍ୟୁରେ 113, 113ଟା ରହିଛି। ଯଦି ଆମେ ଟୋଟାଲ ଭ୍ୟାକେନ୍ସି କରେଣ୍ଟ ଭ୍ୟାକେନ୍ସି ଆମେ ଦେଖିବା 42, vacancy which have not filled ଆମେ କହିବା ପ୍ରିଭିୟସ୍ ଇୟର୍ସ ହେଉଛି 71, ବହୁତ ସାରା ଫିଲ୍ ହେଇନି, ତେଣୁକରି ଆମେ କହିପାରିବା ଏଇଟା ମଧ୍ୟ ଆମକୁ କାଫି ରହିଛି। ତ ରାଇଟ୍, ଏଠି ଆମେ ଦେଖିପାରିବେ ST ପାଇଁ ଆପଣ ଦେଖିବେ 36 ରହିଛି, SC ପାଇଁ 26 ରହିଛି, SEBC ପାଇଁ 30 ରହିଛି, ଅନରିଜର୍ଭ ପାଇଁ 21 ରହିଛି। ତ ଅନରିଜର୍ଭରେ କମ୍ ଅଛି। ସବୁଠୁ ହାଇଏଷ୍ଟ ଯଦି ଆପଣ ଦେଖିପାରିବେ ST ପାଇଁ ରେଭିନ୍ୟୁରେ ସବୁଠୁ ହାଇଏଷ୍ଟ ରହିଛି ରେଭିନ୍ୟୁ, ତାପରେ ଆପଣ ଯଦି ଦେଖିବେ SEBC ରହିଛି, ତାପରେ SC ରହିଛି, ଏ କଥା ଆମେ ଦେଖେ। ସେମିତି ଆପଣ ଦେଖିପାରିବେ ଓଟାସ୍ ମତଲବ ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟ, ରାଇଟ୍, ଏଥିରେ ଦେଖିବା 176 ରହିଛି। ଅଗେନ୍ ସବୁଠୁ ଯଦି ହାଇଏଷ୍ଟ ଦେଖିବା ST ମାନଙ୍କ ପାଇଁ ସବୁଠୁ ହାଇଏଷ୍ଟ ରହିଛି, ତାପରେ ଜେନେରାଲ୍ସ ରହିଛି। ତ ଜେନେରାଲ ଠୁ STର ଯଦି ଆମେ ଦେଖିବା ଓଟାସ୍ରେ ଦେଖିବା ST ମାନଙ୍କ ପାଇଁ ଅଧିକ ରହିଛି ଜେନେରାଲ ଠୁ ମଧ୍ୟ। ତ ଏଠି ମଧ୍ୟ ଆମେ ଦେଖିବା କୋଉଠି ନା କୋଉଠି ଏଠି ବହୁତ ବଢ଼ିଆ ରହିଛି ସେମାନଙ୍କର ଯଦି ଆମେ କହିପାରିବା, ରାଇଟ୍। ତ ଅନରିଜର୍ଭରେ ଆମେ ଦେଖିବା 87, ସରି ମୋତେ ଟିକେ ପାର୍ଡନ, ତ ଏଇଟା 87, unreserved 87, SEBC 9, SC 21 and ST 59। ତ ଏଥିରେ ମଧ୍ୟ ଆମେ ଦେଖିବା କାଫି ରହିଛି, ST ମାନଙ୍କ ପାଇଁ ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି। ମୁଁ କହିବି ଯେଉଁମାନେ ST ମତଲବ କ୍ୟାଟେଗୋରୀରେ ଆସୁଛନ୍ତି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଅପରଚ୍ୟୁନିଟି ମଧ୍ୟ କହିପାରିବା, ରାଇଟ୍, ଏଇଟା ମଧ୍ୟ ଆମକୁ ଦେଖିବାକୁ ମିଳିବ। ସେମିତି ଆମେ କ୍ୟାଟେଗୋରୀ ୱାଇଜ୍ ୟାକୁ ମଧ୍ୟ ଦେଖିପାରିବା, that means ଆମେ କହିବା ସେଇଭଳିଆ ଓଡ଼ିଶା କୋଅପରେଟିଭ୍ସ ରହିଛି, ସ୍କିଲ୍ ଡେଭଲପମେଣ୍ଟ, ଏ ସାରା ସବୁ ପୋଷ୍ଟ ରହିଛି ଯେଉଁଟା ଆପଣମାନେ ଦେଖିପାରିବେ। ଏ ଯେଉଁ ନୋଟିଫିକେସନ୍ସ ଆପଣମାନେ ଦେଖିଦେବେ, ରାଇଟ୍। ନାଉ ଦେଖନ୍ତୁ ଏଥିରେ ଟାଇମ୍ ଲାଇନ୍ସ ରହିଛି, ମୁଁ କହିଦିଏ କି ଯେଉଁ ଟାଇମ୍ ଲାଇନ୍ସ ଯେଉଁଟା ଆମର ରହିଛି, ଫର୍ମ ଫିଲ୍ଅପ୍ସ ରହିଛି ଆପଣ 20 କହିଲେ ଜାନୁଆରୀ 20ରୁ ଫେବୃଆରୀ 20 ଭିତରେ ଆପଣ କରିବେ, ଲାଷ୍ଟ ଡେଟ୍ ରହିଛି ଆପଣ 27। ତ ଏଥିରେ ଭ୍ୟାକେନ୍ସି ଯେଉଁଟା ଆମେ ଡିସ୍କସ୍ କରିଛେ ବଢ଼ିଯାଇଛି, ଆପଣଙ୍କର ଟୋଟାଲ୍ ଭ୍ୟାକେନ୍ସି ବଢ଼ିଯାଇଛି, ରାଇଟ୍। ବୟସ ସୀମା ବଢ଼ିକି 42 ବର୍ଷ ହେଇଯାଇଛି, କିନ୍ତୁ ଆଟେମ୍ପ୍ଟ ବଢ଼େଇ ନାହାନ୍ତି, ଆଟେମ୍ପ୍ଟ ସେତିକି ରହିବ। ଜେନେରାଲ ପାଇଁ 6ଟା ରହିବ, SEBC ପାଇଁ 9ଟା ରହିବ, ରାଇଟ୍? ଏସବୁ ଆପଣମାନେ ଜାଣିଛନ୍ତି, ରାଇଟ୍? ଯେଉଁମାନେ କ୍ୟାଟାଗୋରୀ ଯେଉଁମାନଙ୍କର ଅଛି, ସେମାନଙ୍କର 5 ବର୍ଷ ଏକ୍ସଟ୍ରା ମିଳିବ, ରାଇଟ୍? ₹700 ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ, କିନ୍ତୁ SC, ST କିମ୍ବା PW ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ଫିସ୍ ଭରିବେ, ସେମାନେ ଯଦି ପ୍ରିଲିମ୍ସର ପେପର 1, ପେପର 2 ଏକ୍ଜାମ୍ ଦେଉଛନ୍ତି, ସେଟା ରିଫଣ୍ଡ ହେଇଯିବ ପରେ। ତ ଏ ବାକି ସବୁ ଆମେ ଡିସ୍କସ୍ କରିଦେଇଛେ। ତେଣୁ ଇଏ ଯେଉଁ ଆପଣଙ୍କର ଆଡେନାମଟା ରହିଲା, ରାଇଟ୍? ତ ଏ ଆଡେନାମ୍ସର ଏ ଯେଉଁ ନୋଟିଫିକେସନ୍ ଆପଣ OPSC ସାଇଟ୍ରେ ଯାଇକି ଡାଉନଲୋଡ଼ କରିଦେବେ। OPSC ସାଇଟ୍ରେ ଯାଇକି ଡାଉନଲୋଡ଼ କଲେ କ'ଣ ହେବ, ରାଇଟ୍? OPSC ସାଇଟ୍ରେ ଯାଇକି ୟାକୁ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କଲେ ଏ ତଳେ ପୁରା ଏଇ ନୋଟିଫିକେସନ୍ର ତଳେ ଅଛି, ଅପସନାଲ୍ର ସିଲେବସ୍ ଅଛି, ଜିଏସ୍ର ସିଲେବସ୍ ଅଛି, ମେନ୍ସ, ପ୍ରିଲିମ୍ସ ସବୁର ସିଲେବସ୍ ମଧ୍ୟ ରହିଛି, ଯେଉଁ ସିଲେବସ୍କୁ ଆପଣ ପ୍ରିଣ୍ଟ ଆଉଟ୍ କରିକି ପଢ଼ିବେ। ତ ସିଲେବସ୍ ପାଇଁ ଟେନସନ୍ ନେବେନି, କାହିଁକିନା ମୁଁ ଜାଣିଛି ବହୁତ ଜଣଙ୍କୁ ସିଲେବସ୍ର ମଧ୍ୟ ଦିକ୍କତ ହେଇଥାଏ। ପଚାରନ୍ତି, ସାର୍, ସିଲେବସ୍ କେଉଁଠି ଅଛି, କ'ଣ ଅଛି? ଏଇ ନୋଟିଫିକେସନ୍ରେ ହିଁ ତଳେ ଅଛି, ଲମ୍ବା ନୋଟିଫିକେସନ୍ ଅଛି, ତାକୁ ଡାଉନଲୋଡ଼ କରିପାରିବେ। ଅଦରୱାଇଜ୍ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି OS ମେଣ୍ଟର କରିକି, ସେଥିରେ ଜଏନ୍ କରିବେ। ନୋଟିଫିକେସନ୍ ଅଲରେଡ଼ି ଅଛି, ସେଠୁ ମଧ୍ୟ ଆପଣ ଡାଉନଲୋଡ଼ କରିପାରିବେ, ରାଇଟ୍? ଯାହା ବି ହଉ, ତ ଇଏ ଗୋଟିଏ ମତଲବ ଆପଣମାନଙ୍କୁ ବାସ୍ ଜଣେଇବାର ଥିଲା କି ଏ ଦେଖ ଆଡେନିୟମ୍ ଆସିଛି, ଏ ଅଛି। ବାକି ୟା ପରେ ଆଉ ଗୋଟେ ମୁଁ କେମିତି how to prepare ଗୋଟେ ଷ୍ଟ୍ରାଟେଜି ନେଇକି ଆସିବି। ଆଣ୍ଡ ଡେଫିନେଟଲି ତୁମମାନଙ୍କର ଯାହାର ଯାହା ବି ଅଛି କି ଆଣ୍ଡ ସେଇଟା ମଧ୍ୟ ତୁମମାନେ କହିପାରିବ। ଯଦି ପ୍ରିଲିମ୍ସର ମେଣ୍ଟରସିପ୍ ଦରକାର, then I am also providing the mentorship. ବହୁତ ବଢ଼ିଆ ମେଣ୍ଟରସିପ୍ ରହିଛି ଆମର, ସେଇଟା ମଧ୍ୟ ତୁମମାନେ ଜଏନ୍ କରିପାରିବ। Join my Telegram channel and get all those informations. ଆମେ କହିପାରିବା OS ମେଣ୍ଟର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କର, ଆଉ ସବୁଯାକ ଯାହା କ୍ୱାରିଜ୍ ଅଛି, you can also ask to me, okay? ବାକି କାହାର ଯଦି ମୋତେ କଣ୍ଟାକ୍ଟ କରିବାର ଅଛି, ହ୍ୱାଟ୍ସଆପ୍ କରିବାର ଅଛି, ଡେସ୍କ୍ରିପସନ୍ ବକ୍ସରେ ମୋ ନମ୍ବର ଅଛି, ସେଥିରେ ମଧ୍ୟ ତୁମମାନେ ମଧ୍ୟ କଣ୍ଟାକ୍ଟ କରିପାରିବ। Thank you everyone and have a good day to all.